ପିଲାମାନେ, ସ୍ୱାଗତ କରୁଛି ଏସ୍କେ ସାର୍। ଆଜି ଆମେ ଆଲୋଚନା କରିବା 50ଟି କ୍ୱେଶ୍ଚନ, ଯାହାକି ଆପଣଙ୍କ ବହିରୁ ଆସିବ ପୁରା ନିଶ୍ଚିତ ଭାବରେ, 100% ନିଶ୍ଚିତ ଭାବରେ ଆପଣଙ୍କ ବହିରୁ ବାଜିବ। ଓକେ, ପ୍ରଥମ କ୍ୱେଶ୍ଚନ କଣ ଦେଇଛି ଦେଖ ନା, ସଂସାରର ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦୃଷ୍ଟାନ୍ତ ଦିଅନ୍ତି? କେତେ ଶ୍ରେଣୀର ପିଲାମାନେ ଦେଖ, ଏଇଟା ଆପଣ ବହୁତ ଇମ୍ପୋର୍ଟାଣ୍ଟ, 1 ମାର୍କ 2 ମାର୍କ ଆସେ। ଦୁଇ ଶ୍ରେଣୀର ପିଲାମାନେ, ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟାନ୍ତ ଦିଅନ୍ତି, ହେଲା। ସଂସାର ଦୁଇ ଶ୍ରେଣୀର ଲୋକମାନେ ଦେଖାନ୍ତି। କେଉଁ ଶ୍ରେଣୀର ମନୁଷ୍ୟର ପୃଥିବୀର ନାନା ବସ୍ତୁ ଦର୍ଶନ କରିଥାନ୍ତି? କେଉଁ ଶ୍ରେଣୀର? ଏଇଟା ସେ ଦେଖ, ଏକ ଶ୍ରେଣୀର ମନୁଷ୍ୟମାନେ ପୃଥିବୀର ନାନା ବସ୍ତୁ ଦର୍ଶନ କରିଥାନ୍ତି। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏକ ଶ୍ରେଣୀ, ଦୁଇ ଶ୍ରେଣୀର ଏମିତି ସବୁ ଦେଇଥାଉଛି। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖ ନା, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କର ଠାରୁ ପୃଥିବୀର କଣ କୌଣସି ବସ୍ତୁ ତତ୍ତ୍ୱ ନିରୂପଣ ପ୍ରୟାସ ଦେଖାଯାଏ ନାହିଁ? କେଉଁ? ପ୍ରଥମ ବା ଏକ ଶ୍ରେଣୀ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଦେଖ, 2 ମାର୍କରେ ବି ଆସିପାରେ। ନା କେଉଁ ଶ୍ରେଣୀର ମନୁଷ୍ୟଙ୍କ ଦୃଷ୍ଟିକୋଣରେ ସମ୍ପୂର୍ଣ୍ଣ ଚିନ୍ତନଶୀଳ? କେଉଁ ଶ୍ରେଣୀର ପିଲାମାନେ ଦେଖ ନା, ଅପର ଶ୍ରେଣୀର, ହେଲା। ଏଇ ଅପର ଶ୍ରେଣୀର ସବୁ ଚିନ୍ତନଶୀଳ। କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନା ବସ୍ତୁ ଉନ୍ନତି ସଂସାଧିତ ହୁଏ? କେଉଁ ଶ୍ରେଣୀ? ଏଇଟା ଶ୍ରେଣୀ ଅପର ଶ୍ରେଣୀର ଲୋକମାନଙ୍କ ସହ। ନେକ୍ସଟ କ୍ୱେଶ୍ଚନ କଣ ଦେଖ ନା, ବର୍ଷାବରଣର ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ସ୍ୱାଗତ କରୁଛନ୍ତି? କାହାକୁ ନା ସେ ବାରିବାହକୁ ବା ମେଘକୁ ସେ ସ୍ୱାଗତ କରୁଛନ୍ତି, ହେଲା। ମେଘକୁ ବା ବାରିବାହକୁ ସେମାନେ ସ୍ୱାଗତ କରୁଛନ୍ତି କି ପୁଷ୍ପର। ଦେଖ, ବାରିବାର ସ୍ନିଗ୍ଧ ଜଳ ଲେଖା କାନ୍ତି କେଉଁଠାରେ ନେତ୍ରବସ୍ତ୍ର କରୁଛି? କେଉଁଠାରେ ପିଲାମାନେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନା କଣ? ପୁଷ୍ପପୁରରେ। ଓକେ, 4 ନମ୍ବର କ୍ୱେଶ୍ଚନ, 3 ନମ୍ବର କଣ ଦେଇଛି ନେକ୍ସଟ କ୍ୱେଶ୍ଚନ ନା, କେଉଁ ପଥରେ ବାରିବାହକୁ ଆଗମନଟି ଶୁଭଗତ ବାଜି ଉଠିଛି? କେଉଁ ପଥରେ? ନା ଏଇଟା କଣ? ପ୍ରସ୍ତାବ ବାତାୟନ ପଥରେ ବାରିବାହକୁ ଆଗମନ କରିଛି। କେଉଁଠାରୁ ଭବିଷ୍ୟତର ବାର୍ତ୍ତା ନେଇ ଆସିଛି? ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କୋଉଠି ଆଣୁଛି ନା ଦୂତ ଶତାବ୍ଦୀର ସିଂହଦ୍ୱାରରୁ ବାର୍ତ୍ତା ନେଇ ଆସି, ହେଲା। ନେକ୍ସଟ କ୍ୱେଶ୍ଚନ, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତ ବାର୍ତ୍ତା ଧରି କିଏ ଆସିଛି? କିଏ ଆସିଛି ନା ସେ ଦୂତ ଧରି ଆସିଛି। ଆଉ କିଏ ଆସିବ? ହେଲା, ଦୂତ ଧରି ଆସିଛି। କାହାର ବାର୍ତ୍ତା ଧରି ଦୂତ ଶତାବ୍ଦୀ ସିଂହଦ୍ୱାର? ଦେଖିଦେବା, ତିନିଟା ସେମ୍ କ୍ୱେଶ୍ଚନ ଓଲଟା କରି ଦେଇଛି, ହେଲା, ବୁଝିବାର ଅଛି। ଭବିଷ୍ୟତର ବାର୍ତ୍ତା ଧରି ଦୂତ ଶତାବ୍ଦୀ ସିଂହଦ୍ୱାରରୁ ଆସିଛି। ଏଇଠି ପୁରା ଟୋଟାଲ ଉପରେ କ୍ୱେଶ୍ଚନ ଦେଇଦେଲା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ନା, ଦୀନ ଦାସଙ୍କ ବିରୁଦ୍ଧରେ କଣ ଦୃଢ ରୂଢ ହେବ କଣ କରିବାକୁ କବି କହିଛନ୍ତି? କଣ କହିଛନ୍ତି? ହୀନ ଶାସନ ବିରୁଦ୍ଧରେ ଦୃଢ ରୂଢ ହୋଇ ପ୍ରତିଶୋଧ ନେବାକୁ କବି କହିଛନ୍ତି, ହେଲା। ପ୍ରତିଶୋଧର ନେବାକୁ। ଆଜିର ମାନଙ୍କର ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ କଣ ଆସିଛି? ସମୟ ଆସିଛି ପିଲାମାନେ, ସମୟ ଆସିଛି। ଗଣତନ୍ତ୍ର ସମ୍ପର୍କରେ ଅନେକ କଣ କୁହନ୍ତି ପିଲାମାନେ? ଦେଖ, କଣ ଅଛି ନା, ଶାସନ ପଦ୍ଧତି ମଧ୍ୟରୁ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ ଶାସନ ବୋଲି ସମସ୍ତେ କୁହନ୍ତି। ଗଣତନ୍ତ୍ର କାହାକୁ କୁହାଯାଏ ପିଲାମାନେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ ଗଣତନ୍ତ୍ର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖ ନା, ଗଣତନ୍ତ୍ରର ପ୍ରକୃତ ପ୍ରାଧାନ୍ୟ ବିଶେଷ କଣ ଅଛି? ନା ଗଣଙ୍କ ଦ୍ୱାରା ଶାସନ, ଗଣମାନଙ୍କ ଦ୍ୱାରା ଶାସନ ହିଁ ପ୍ରକୃତ ପ୍ରାଧାନ୍ୟ କୁହାଯାଇଛି। କେଉଁ ଶାସନରେ ଲୋକମାନେ ନିଜ ନିଜକୁ ଶାସନ କରନ୍ତି? କେଉଁ ଶାସନ? ନା ଗଣତନ୍ତ୍ର ଶାସନରେ ଲୋକମାନେ ନିଜ ନିଜକୁ ଶାସନ କରିଥାନ୍ତି। ନା ଗଣଙ୍କର ଶାସନରେ କିଏ ଏକ ଅଭିନ୍ନ? କିଏ ଏକ ଅଭିନ୍ନ? କିଏ? ଗଣଙ୍କ ଶାସନରେ ଶାସକ ଓ ଶାସିତ ଏକ ଅଭିନ୍ନ। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖ, ପରିଷଦ ପରିଚାଳନା ଆଞ୍ଚଳିକ ସଭାରେ ପ୍ରଥମେ ବିଷୟ ଭାବେ ବିଚାର ହୋଇଥିବା କେଉଁ ବିଷୟଟିକୁ ରଖାଯାଇଥାଏ? କଣ? ଜିଲ୍ଲା ପରିଷଦ ପରିଷଦ ଆଞ୍ଚଳିକ ସଭା ପ୍ରଥମେ ବିଷୟ ଭାବେ ବିଚାର ହେବା ପାଇଁ କୃଷି କାର୍ଯ୍ୟ ପାଇଁ ରଖାଯାଇଥାଏ। ପିଲାମାନେ, ଏଇଟା ବି ଇମ୍ପୋର୍ଟାଣ୍ଟ, ଏମସିକ୍ୟୁ ବି ଆସିଥାଉଛି, ପ୍ରାୟତଃ 1-2 ମାର୍କ ବି ଆସିଥାଉଛି। ଜିଲ୍ଲା ପରିଷଦ ପରିଚାଳିତ ସଭାରେ କେଉଁ ବିଷୟ କଣ ଥିଲା? କଣ? ଜିଲ୍ଲା ପରିଷଦ ପରିଚାଳିତ ସଭା ଶେଷ ବିଚାରକ ଥିଲା। କଣ ଥିଲା ନା ଶେଷ ବିଚାରକ ବିଷୟ ଶିକ୍ଷା ଥିଲା, ହେଲା। ଶେଷରେ ଶିକ୍ଷା ଥିଲା। ପ୍ରଥମେ କଣ ଥିଲା ନା ଚାଷ କାର୍ଯ୍ୟ ଥିଲା। ସରକାରଙ୍କ ଯୋଜନା ନ ବୁଝିବାର କାରଣ କଣ? କାହିଁକି ସରକାରଙ୍କ ଯୋଜନା ବୁଝିନା? ସରକାରଙ୍କ ଯୋଜନା ନ ବୁଝିବାର କାରଣ ହେଉଛି ସାଧାରଣ ଲୋକଙ୍କର ବିଶେଷ ଜ୍ଞାନ ନାହିଁ। ଓକେ, ମାନେ କଣ? ବିଶେଷ ଶିକ୍ଷା ନାହିଁ। ମାନେ ଶିକ୍ଷା ପ୍ରଥମେ ସଜାଇଲେ ତା ଆପେ ଆପେ କଣ ତାଙ୍କେ ମାନେ କଣ ଯୋଜନା ବିଷୟରେ। ମାଟିକୁ ପାଗ କରି ସେଥିରେ କଣ ପୋତିଲେ ମଞ୍ଜି କଣ ଚଞ୍ଚଳରେ ଗଛ ଧରେ? କଣ? ମାଟି ପାଗ କରି ସେଥିରେ ମଞ୍ଜି ପୋତିଲେ, ପିଲାମାନେ ଇମ୍ପୋର୍ଟାଣ୍ଟ, ମଞ୍ଜି ପୋତିଲେ ସେଥିରେ ଚଞ୍ଚଳ ଗଛ ଧରେ। ଏମସିକ୍ୟୁ କ୍ୱେଶ୍ଚନ ବି ଆସିଥାଉଛି। ପଡିଆରେ ଫସଲ ବୁଣିଲେ କଣ ହୁଏ? କଣ? ପଡିଆରେ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରିଯାଏ, ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କଣ? ଗୋରୁ ଚରିଯାଏ। ନେକ୍ସଟ କ୍ୱେଶ୍ଚନ କଣ ଦେଖ, ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଛି? କେଉଁ କାବ୍ୟରୁ ପିଲାମାନେ ଆସିଛି ନା ଦରବାର। ବଡ଼ପଣ କବିତାଟି କଣ ରାଧାନାଥଙ୍କ ଦରବାରରୁ ଆସିଛି। ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରଙ୍କ କଣ ବିକି ଭାଙ୍ଗି ଖାଉଥିଲେ? କଣ? ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାର ମାନେ ପୂର୍ବପୁରୁଷଙ୍କ ଅନାସ୍ତ୍ର କୀର୍ତ୍ତି ଆଉ ଯଶ ଆଦିକୁ ବିକି ଭାଙ୍ଗି ଖାଉଥିଲେ। କିଏ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ? କେଉଁମାନେ ନା ଆଗ କାଳରେ ଉତ୍କଳର ସ୍ୱାମୀମାନେ ବହ୍ନିଶିଖା ପରି ସଦା ଆଗ କାଳର ରାଜାମାନେ, ହେଲା। ବହ୍ନିଶିଖାର ଧର୍ମ କଣ? ବହ୍ନିଶିଖାର ଧର୍ମ ହେଉଛି ଉର୍ଦ୍ଧ୍ୱଗାମୀ। ଦେଖ, ଏ ଦିଟା କ୍ୱେଶ୍ଚନ ପୁରା ଜଡ଼ିତ ହେଇକି ଅଛି, ହେଲା। ଉର୍ଦ୍ଧ୍ୱଗାମୀ। ନା ଜଳଧାରାର ଧର୍ମ କଣ?
ଜଳର ଧର୍ମ କ'ଣ ନା ଜଳଧାରାର ଧର୍ମ ହେଉଛି ନିମ୍ନ ଗତି ବା ଅଧଗତି କରିବା। ଜଳ ସବୁବେଳେ ତଳକୁ ତଳକୁ ଆସିଥାଏ, ହେଲା। ଆଉ ବହ୍ନିଶିଖା କ'ଣ? ଉପରେ ବା ଉର୍ଦ୍ଧ୍ୱଗାମୀ।
ପାର୍ଟ 2 ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ଫାଷ୍ଟ କମେଣ୍ଟରେ ଅଛି, ଯାଇକି ଦେଖିନିଅ।